Hello friends, welcome back to Foods and Flavours with Kunmun. ଚାଲନ୍ତୁ, ଆଜି ଆମେ ପିଜା ବନେଇବା ଓ ହୋମ୍ ମେଡ୍ ପିଜା ବେସ୍ ସହିତ। ଆମେ ବେସ୍ ବି ଘରେ ବନେଇବା, ବିଲକୁଲ ମାର୍କେଟରୁ ଆଣିବାନି। ଟେଷ୍ଟ ପୁରା ମାର୍କେଟ ପରି ରହିବ। ଚାଲନ୍ତୁ ଦେଖିବା। ଏଇଠି ମୁଁ ବେସ୍ ବନେଇବା ପାଇଁ 2 କପ୍ ମଇଦା ନେଇଛି। ଆପଣ ଚାହିଁଲେ 1 କପ୍ ମଇଦା, 1 କପ୍ ଅଟା ବି ନେଇପାରିବେ। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଦେଲି। ଦେଖନ୍ତୁ, ଟେଷ୍ଟ ସେମ୍ ହିଁ ରହିବ, ବିଲକୁଲ ମାର୍କେଟ ପରି ରହିବ। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ଦେଲି। ବେକିଂ ପାଉଡ଼ର ମୁଁ 1 ଟି ସ୍ପୁନ୍, ବେକିଂ ସୋଡ଼ା 1 ଟି ସ୍ପୁନ୍ ଦେଇଛି। ଏଠି ମୁଁ ଅଏଲ୍ ଦେବି, 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ମୁଁ ନର୍ମାଲ୍ କୁକିଂ ଅଏଲ୍ ଦେଇଛି, ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ ଦେଇପାରିବେ। ଆଉ 1 cup curd, 1 cup curd ଦେଲି। ଆପଣ ଚାହିଁଲେ ଏଠି ପାଣି ଆଡ଼୍ କରିପାରିବେ, କିନ୍ତୁ ଆପଣ ପ୍ରଥମେ ଦଳିକି ଦେଖିବେ। ଯଦି ଆପଣଙ୍କୁ ଲାଗିଲା ଡୋ ଆପଣଙ୍କର ଟାଇଟ୍ ରହୁଛି, ଠିକ୍ସେ ଦଳି ହେଉନି, ତାହେଲେ ଆପଣ 1ରୁ 2 ଚାମଚ ପାଣି ଦେଇପାରିବେ। କିନ୍ତୁ ପ୍ରାୟ ଦହିରେ ପାଣି ଥାଏ। ଦେଖନ୍ତୁ, ଡୋଟି ଆମର ଭଲସେ ବନି ଆସିଲାଣି, ପୁରା ଷ୍ଟିକି ଷ୍ଟିକି do. ଦେଖନ୍ତୁ, ଏଥିରେ ଆଉ 1 ଚାମଚ ତେଲ ମୁଁ ଦେଇକି ତାକୁ ଭଲସେ 4ରୁ 5 ମିନିଟ୍ ଯାଏ ତାକୁ ମୁଁ ଦଳିଦେବି। ଦେଖନ୍ତୁ, 4ରୁ 5 ମିନିଟ୍ ଦଳିଦେଲା ପରେ do sticky ଅଛି, କିନ୍ତୁ ହାତରେ ଲାଗୁନି। ହାତରେ ଷ୍ଟିକିର ନେସ୍ଟା କମିଗଲାଣି। ଦେଖନ୍ତୁ, ଆମେ ଭଲସେ ତାକୁ 4ରୁ 5 ମିନିଟ୍ ଭଲସେ ଦଳିଦେଲା ପରେ ଦେଖନ୍ତୁ, ହାତରେ ଆଉ ଲାଗୁନି। ଏବେ ଆମେ ଡୋକୁ ଦେଖନ୍ତୁ, ଡୋର ଟେକ୍ସଚରଟାକୁ ଟିକେ ଦେଖନ୍ତୁ, କେମିତି ସଫ୍ଟ do ଦରକାର ତା ପାଇଁ। ଆମେ ଏବେ ଧୀରେ ଧୀରେ ଡୋକୁ ଉପରୁ ତଳ ଆଡ଼କୁ ଟକ୍ କରିନେବା। ତାପରେ ଦେଖନ୍ତୁ, ଟକ୍ କରିନେବେ ତାକୁ। ଟକ୍ କରିକି ତାକୁ ରେଷ୍ଟ ଦେବା। ହାଫ୍ ଆନ୍ ଆୱାର ପାଇଁ ଆମେ ତାକୁ ରେଷ୍ଟ ଦେବା। ଆପଣ ଚାହିଁଲେ ବିନା ରେଷ୍ଟରେ ବି ତାକୁ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବେ। ରେଷ୍ଟ ଦେଇଦେଲେ ଟିକେ ଫର୍ମେଣ୍ଟେସନ୍ ଆସିଯିବ ବେଶ। କିଛି ରେଷ୍ଟ ନଦେଲେ ବି ବହୁତ ଭଲ ବନିବ, କିଛି ଖରାପ ବନିବନି। ଗୋଟେ ପ୍ୟାନ୍କୁ ଆମେ କିଛି ଡ୍ରପ୍ ତେଲ ଦେଇକି ତାକୁ ଗ୍ରୀଜ୍ କରି ନେବା। ଏବେ ଡୋକୁ ଟକ୍ କରିକି ତାକୁ ଉପରେ ଟିକେ ହାତରେ ତେଲ ଆପଣ ବ୍ରସ୍ କରିଦେବେ ଉପରଟାକୁ ଚିକନା କରିବା ପାଇଁ। ସେଥିରେ ଗୋଟେ ଓଦା ଟାୱେଲ୍ ଆପଣ ଘୋଡ଼େଇ ଦେଇକି ତାକୁ ଅଧଘଣ୍ଟେ ଯାଏ ରେଷ୍ଟ ଦେବେ। ଦେଖନ୍ତୁ, ଏବେ ଆମର ଅଧଘଣ୍ଟେ ହେଇଗଲାଣି। Do ଦେଖନ୍ତୁ, ଫର୍ମେଣ୍ଟ ହେଇଯାଇଛି। ଅଧଘଣ୍ଟାରେ ଯେତିକି ଫର୍ମେଣ୍ଟ ହେବା କଥା ହେଇଛି। ଆପଣ ଚାହିଁଲେ ଏଠି 2 ଘଣ୍ଟା, ଆପଣ 4 ଘଣ୍ଟା ବି ରେଷ୍ଟ ଦେଇପାରିବେ। ମିନିମମ୍ ଅଧଘଣ୍ଟେ ଦେଇଦେବେ, ବେଶୀ ଆବଶ୍ୟକ ହିଁ ନାହିଁ। ଏଇଥିରେ ବି ବହୁତ ଭଲ do ଆପଣଙ୍କର ପ୍ରିପେୟାର ହେଇଯିବ, ବଢ଼ିଆ ବେସ୍ ବନିବ। ତାକୁ ଡୋକୁ ଆମେ ଆଉ ଥରେ ପୁଣି ଦଳିଦେବା ହାତରେ। ଏଥିରେ କିଛି ଶୁଖିଲା ମଇଦା ମୁଁ ଟିକେ ଡଷ୍ଟିଂ ଦେଉଛି। ମଇଦା ଡଷ୍ଟିଂ ପରେ ତାକୁ ପୁଣି 4ରୁ 5 ମିନିଟ୍ ଆପଣ ତାକୁ ଟିକେ ଦଳିଦେବେ। ଦେଖନ୍ତୁ, ଏଠି ଆମର do ପୁରା ରେଡ଼ି ହେଇଗଲାଣି। ଆମକୁ ଏମିତି ହିଁ do ଦରକାର, ପୁରା ପରଫେକ୍ଟ do. ଏଥିରୁ ଆମେ ଏବେ ବେସ୍ ବନେଇବା ପାଇଁ ବଲ୍ସ ବାହାର କରିନେବା। ମୁଁ ଯେତିକି ମେଜରମେଣ୍ଟ, ଏଇ 4 2 କପ୍ରେ ଆମକୁ ଚାରୋଟି ମିଡ଼ିୟମ୍ ସାଇଜ୍ର ବେସ୍, ନହେଲେ ଦୁଇଟି ଲାର୍ଜର ପିଜା ବେସ୍ ବନିପାରିବ। ଦେଖନ୍ତୁ, ଆପଣ ହାତରେ ଟିକେ ତେଲ ଲଗେଇକି ଡୋକୁ ଗୋଟେ ବଲ୍ସ ଆଣିକି ତାକୁ ଧୀରେ ଧୀରେ ଉପରୁ ତଳ ଆଡ଼କୁ ଏମିତି ଟକ୍ କରିନେବେ ତାକୁ। ତାପରେ ଗୋଟେ ରାଉଣ୍ଡ ସେପ୍ ଦେଇକି ତାକୁ ଆମେ ଏବେ ବେଲିଦେବା, ଯେମିତି ରୁଟି ବେଲନ୍ତି। ଅବଶିଷ୍ଟ ଯେତିକି ରହିଲା, ତାକୁ ଆମେ ପୁଣି ସେ ଓଦା ଟାୱେଲରେ କଭର୍ କରିନେବା। କିଛି ଶୁଖିଲା ମଇଦା ଡଷ୍ଟ କରିକି ତାକୁ ଆମେ ଟିକେ ହାତରେ ଏମିତି ଟିକେ ପ୍ରେସ୍ କରିକି ତାକୁ ସ୍ପ୍ରେଡ଼୍ କରିବା। ତାପରେ ଆମେ ତାକୁ ରୋଲିଂ ପିନ୍ ନେଇକି ତାକୁ ଆମେ ରୋଲ୍ କରିଦେବା, ଯେମିତି ଆମେ ରୁଟି ରୋଲ୍ କରନ୍ତି ସେମିତି, କିନ୍ତୁ ରୁଟି ଭଳି ପତଳା ନୁହେଁ। ଯେମିତି ଆଳୁ ପରଟା ଟିକେ ମୋଟା ଥାଏ, ସେମିତି ଆମେ ମୋଟା ବନେଇବା। ସେତିକି ମୋଟା ବନେଇଲେ do ପୁଣି ଫୁଲିକି ଆପେ ଆପେ ସେଇଟା ବେକ୍ ହେଲା ପରେ ପରଫେକ୍ଟ ବେସ୍ ହେଇ ବନିଯିବ। ଗୋଟେ ଆପଣ ଯେକୌଣସି ଆପଣ ମାଇକ୍ରୋୱେଭ୍ର ଟିନ୍ ନିଅନ୍ତୁ। ମୁଁ ଗୋଟେ କେକ୍ ଟିନ୍ ନେଇଛି। ତାକୁ ଏବେ ଟିକେ ଅଏଲ୍ରେ ଗ୍ରୀସ୍ କରିଦେବା। ଶୁଖିଲା ମଇଦା ଟିକେ ଡଷ୍ଟ କରିବା। ଡଷ୍ଟ କରିଦେଲେ ବେସ୍ଟା ପୁରା ଆରାମସେ ଛାଡ଼ିଯିବ। ତାପରେ ଏବେ ବେସ୍ ଟିକେ ତା ଭିତରେ ଦେଇଦେବା। ତାକୁ ଠିକ୍ ସାଇଜ୍ରେ ଦେଇ ଦେଇକି ଏବେ ଗୋଟେ ଦେଖନ୍ତୁ, ମୁଁ ଭଲସେ ତାକୁ ଦେଇଦେଲି। ବହୁତ ସହଜ ଏଇଟା ବନିବା, ଖୁବ୍ ଜଲ୍ଦି 2 ମିନିଟ୍ରେ ବେକ୍ ହେଇଯିବ। ଦେଖନ୍ତୁ, ଗୋଟେ ଫର୍କରେ ତାକୁ ଟିକେ ମୁଁ ଏମିତି କଣା କଣା କରିଦେଉଛି, ନହେଲେ do ବେସ୍ଟା ଆମର ଫୁଲିଯିବ, ପୁରା ରୁଟି ପରି ହେଇଯିବ ଆଉ ପୁଣି ଭଲ ବେସ୍ ବନିବନି। ଆକୁ ପ୍ରି ହିଟେଡ଼ ଓଭନରେ ଆପଣ ମାଇକ୍ରୋୱେଭ୍ରେ ଆପଣ 2 ମିନିଟ୍ ଠିକ୍ ଦେବେ। ମାଇକ୍ରୋୱେଭ୍ ମୋଡ଼୍ରେ 2 ମିନିଟ୍, ଆପଣ କନଭେକ୍ସନ୍ରେ ଦେଲେ ଆପଣ 5ରୁ 6 ମିନିଟ୍ ଯାଏ ଦେବେ।
କିନ୍ତୁ ମାଇକ୍ରୋୱେଭ୍ରେ ମୁଁ ଦେଇଥିଲି। ଦେଖନ୍ତୁ, ଠିକ୍ 2 ମିନିଟ୍ରେ ଆମର ପିଜା ବେସ୍ ପୁରା ରେଡ଼ି, ପୁରା ବଢ଼ିଆ। ଦେଖନ୍ତୁ, ଏକ୍ଜାକ୍ଟଲି 2 ମିନିଟ୍। ଆପଣଙ୍କ ମାଇକ୍ରୋୱେଭ୍ରେ ଆପଣ ଚେକ୍ କରିବେ, ଟେମ୍ପରେଚର୍ ସବୁର ଅଲଗା ଅଲଗା ଥାଏ। ଆପଣ କନଭେକ୍ସନ୍ ମୋଡ଼୍ରେ ଦେଲେ 5ରୁ 6 ମିନିଟ୍। ଦେଖନ୍ତୁ, ତା'ର ଥିକନେସ୍ଟା ଦେଖନ୍ତୁ, ଯେମିତି ମାର୍କେଟରେ ମିଳେ ଠିକ୍ ସେହିପରି। ଏବେ ଆମେ ଗ୍ୟାସ୍ରେ ବନେଇବା। ଗ୍ୟାସ୍ରେ ଆମେ କେମିତି ପିଜା ବନେଇବା ବେସ୍ଟା ଆମେ ଦେଖିବା। ସେମିତି ଆଉ ଗୋଟେ ଡୋକୁ ଆଣିକି ଟକ୍ କରି ନିଅନ୍ତୁ। ଏବେ ତାକୁ ଆମେ ସେମିତି ହିଁ ରୋଲ୍ କରିବା, ଟିକେ ମଇଦା ଡଷ୍ଟ କରିକି ରୋଲ୍ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଯେମିତି ଆପଣ ଗ୍ୟାସ୍ରେ କେକ୍ ଯିଏ ବନେଇଥିବେ ଜାଣିଥିବେ, ତଳେ ଲୁଣ ଦେଇକି କି ବାଲି ଦେଇକି ଆପଣ କିଛି ଗୋଟେ ବେସ୍ ଦେଇକି ତା ଉପରେ ଆପଣ କେକ୍ ବନାନ୍ତି। କିନ୍ତୁ ଏଇଟା ମୁଁ ନୂଆ ଗୋଟେ, ସେମିତି ବି କଲେ ଆପଣ ଏମିତି ବେକ୍ କରିପାରିବେ ବେସ୍କୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସବୁଠୁ ଇଜି ମେଥଡ଼ ଦେଖେଇବି। ଠିକ୍ ଆପଣଙ୍କର 3 ମିନିଟ୍ 4 ମିନିଟ୍ ଭିତରେ ବେସ୍ ରେଡ଼ି। ଦେଖନ୍ତୁ, ଗୋଟେ ପ୍ୟାନ୍ ମୁଁ ନେଲି, ତା ଉପରେ ଗୋଟେ ନର୍ମାଲ୍ ପେପର୍ ଦେଇକି ମୁଁ ଅଏଲ୍ ଗ୍ରୀସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ ଆପଣ ଦେଇପାରିବେ, କିନ୍ତୁ ମୁଁ ନର୍ମାଲ୍ ପେପର୍ରେ ଟିକେ ଅଏଲ୍ ଗ୍ରୀସ୍ କରିକି ନେଉଛି। ଆଗରୁ ସେଇଟାକୁ 2ରୁ 3 ମିନିଟ୍ ଆପଣ ଟିକେ ପ୍ରି ହିଟ୍ କରିଦେଇଥିବେ ଗ୍ୟାସ୍ ଅନ୍ କରିକି। ଏବେ ଫୋର୍କରେ ତାକୁ କଣା କରି ନିଅନ୍ତୁ, ଯେମିତି ପୂର୍ବରୁ ଆମେ କରିଥିଲେ। ଏବେ ସେ ବେସ୍କୁ ଆମେ ନେଇକି ତାୱା ଉପରେ ଦେଇଦେବା। ପ୍ୟାନ୍ରେ ଦେଇକି ତାକୁ କଭର୍ କରିଦେବେ। ଠିକ୍ 2 ମିନିଟ୍ ଏପଟ ସେପଟ, ଗୋଟେ ପଟ 2 ମିନିଟ୍, ଆରଟାକୁ 2 ମିନିଟ୍। ଦେଖନ୍ତୁ, ଆମର 2 ମିନିଟ୍ ପରେ କେତେ ବବଲ୍ସ ଆସିଯାଇଛି। ଦେଖନ୍ତୁ, ଆମେ ଏବେ ଆର ପଟକୁ ଓଲଟେଇ ଦେବା ତାକୁ। ଦେଖନ୍ତୁ, ଗୋଟେ ପଟ କୁକ୍ ହେଇଗଲାଣି, ଆର ପଟ ହାର୍ଡ଼ଲି ଆଉ 1ରୁ 1.5 ମିନିଟ୍ରେ ବି ହେଇଯିବ। ଅତି ବେଶୀରେ ଆପଣ 2 ମିନିଟ୍ ଦେବେ, ନହେଲେ ହାର୍ଡ଼ ହେଇଯିବ ବେସ୍ଟା। ଦେଖନ୍ତୁ, ଆମର ଏବେ ବେସ୍ଟା ପୁରା ରେଡ଼ି। ଦେଖନ୍ତୁ, ମୁଁ ଟଚ୍ ବି କରିକି ଦେଖାଉଛି, ହାତରେ ଟିକେ କିଛି ଲାଗୁନି। ଦେଖନ୍ତୁ, ପୁରା ସେମ୍ ଟେଷ୍ଟ ରହିବ। ଆପଣ ମାଇକ୍ରୋୱେଭ୍ରେ କରନ୍ତୁ, ଆପଣ କନଭେକ୍ସନ୍ ମୋଡ଼୍ରେ କରନ୍ତୁ, ଆପଣ ପ୍ୟାନ୍ରେ ବି କରନ୍ତୁ, ବେସ୍ର ଟେଷ୍ଟ ଏକଦମ ସେମ୍, ପୁରା ମାର୍କେଟ ପରି। ତାର ସଫ୍ଟନେସ୍ ସବୁ ଦେଖନ୍ତୁ, ମୁଁ ହାତରେ ଧରିକି ଦେଖାଉଛି, ପରଫେକ୍ଟଲି କୁକ୍ ହେଇଛି, ଟିକେ ବି ଭାଙ୍ଗୁନି। ଦେଖନ୍ତୁ, ଏଇ ବେସ୍ଟା ମୁଁ ମାଇକ୍ରୋୱେଭ୍ରେ ବନେଇଛି, ମାଇକ୍ରୋୱେଭ୍ ମୋଡ଼୍ରେ ବି ମୁଁ ବନେଇଛି, ମୁଁ କନଭେକ୍ସନ୍ ମୋଡ଼୍ ଦେଇନି। ଆପଣ ଚାହିଁଲେ କନଭେକ୍ସନ୍ରେ ବନେଇ ପାରିବେ। ଏଇଟା ମୁଁ ପ୍ୟାନ୍ରେ ବନେଇଛି ଗ୍ୟାସ୍ରେ। ଟେକ୍ସଚର୍ ଏକଦମ ସେମ୍, କିଛି ଡିଫର୍ ନାହିଁ। ଦେଖନ୍ତୁ, ପୁରା ସେମ୍, ଏକଦମ ମାର୍କେଟ ପରି, ଏକଦମ ମାର୍କେଟ ପରି। କେତେ କମ୍ ସମୟରେ ହେଇଯାଉଛି ଦେଖନ୍ତୁ। ଏବେ ଆମେ ପିଜା ପୁରା ବନେଇବା। ଦେଖନ୍ତୁ, ତା ପାଇଁ ମୁଁ ପନିର ନେଇଛି, ଏଠି କିଛି ମସରୁମ୍, କିଛି ଅନିଅନ୍ସ, କିଛି କ୍ୟାପ୍ସିକମ୍ ଆଉ କିଛି ଟମାଟୋ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଦେଇପାରିବେ। ଏଠି ମୁଁ କିଛି ଚିଜ୍ ନେଇଛି, ପିଜା ସସ୍। ଦେଖନ୍ତୁ, ପିଜା ସସ୍। ଏଠି ମୁଁ କିଛି ଅରେଗାନୋ ନେଇଛି। ଆପଣ ଅରେଗାନୋ ସହିତ ମିକ୍ସଡ ହର୍ବ ବି, ଇଟାଲିଆନ୍ ହର୍ବ ନେଇପାରିବେ। ଗୋଟେ ବେକିଂ ଟ୍ରେରେ ପ୍ରଥମେ ମୁଁ ପିଜା ବେସ୍ ଦେଲି, ସେଥିରେ ଏବେ ପିଜା ସସ୍ ମୁଁ ସ୍ପ୍ରେଡ଼୍ କରୁଛି। ଏଇଟା ମୁଁ ରେଡ଼ିମେଡ଼୍ ନେଇଛି, ଆପଣ ଚାହିଁଲେ ଘରେ ବନେଇ ପାରିବେ, ନହେଲେ ଆପଣଙ୍କ ପାଖରେ କେଚଅପ୍ କିମ୍ବା ହଟ୍ ଆଣ୍ଡ ସୁଇଟ୍ର ଯେଉଁ ସସ୍ ଆସୁଛି, ଟମାଟୋ ସସ୍, ସେଥିରେ ଆପଣ ଅରେଗାନୋ ମିକ୍ସ କରିଦେଇକି ସେଥିରେ ଆଡ଼୍ କରିପାରିବେ। ସେମ୍ ଟେଷ୍ଟ ଆସିବ, କିଛି ଡିଫର୍ କରିବନି। ତା ଉପରେ ଆମେ ସସ୍ ଦେଲା ପରେ ଏଠି ଆମେ ଚିଜ୍ ଦେଇଦେବା, ଇକ୍ୱାଲି ସ୍ପ୍ରେଡ଼୍ କରିଦେବା। ପିଲାମାନଙ୍କୁ ତ ଚିଜ୍ ବହୁତ ପସନ୍ଦ, ତେଣୁ ଆପଣ ଭଲସେ ଚିଜ୍ ଦେଇଦିଅନ୍ତୁ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଦେବେ, ଆପଣଙ୍କୁ ଚିଜ୍ ଯେତିକି ଆପଣ ଲାଇକ୍ କରିବେ। ତାପରେ ଏଠି ଆପଣ ଭେଜିସ୍ ଗୁଡ଼ା ଦେବେ। ଏଠି ମୁଁ ଫାଷ୍ଟ ଅନିଅନ୍ସ ଦେଲି, ପନିର ଦେଉଛି। ଆପଣଙ୍କ ପାଖରେ ଯଦି ଅଲିଭ୍ସ ଥିବ, କର୍ନ ଥିବ, ଆପଣ ଯାହା ଆପଣଙ୍କ ପସନ୍ଦ ହିସାବରେ ଭେଜିସ୍ ଆପଣ ଦେଇପାରିବେ। ସବୁ ଭେଜିସ୍ ଦେଇଦେଲା ପରେ ଆମେ ୟାକୁ କନଭେକ୍ସନ୍ ମୋଡ଼୍ରେ ପ୍ରି ହିଟେଡ଼୍ ଓଭନରେ 10 ମିନିଟ୍ ଯାଏ ବେକ୍ କରିବା। ମାଇକ୍ରୋୱେଭ୍ ମୋଡ଼୍ରେ କଲେ ଆପଣ ପ୍ରି ହିଟେଡ଼୍ ଓଭନରେ, ମାଇକ୍ରୋୱେଭ୍ରେ ଆପଣ 5 ମିନିଟ୍ସ ଯାଏ ବେକ୍ କରିପାରିବେ। କନଭେକ୍ସନ୍ରେ ଆପଣ ମନେ ରଖନ୍ତୁ, କନଭେକ୍ସନ୍ ମୋଡ଼୍ରେ କଲେ 10 ମିନିଟ୍, କାରଣ ଆମର ବେସ୍ ଅଲରେଡ଼ି ଆମେ ବନେଇ ଦେଇଛୁ, ବେସ୍ ପୁରା ପକିକି କୁକ୍ଡ ଆମର ଅଛି। କେବଳ ଆମ ଚିଜ୍ ମେଲ୍ଟ ହେଇକି ଆଉ ଟିକେ ଆମକୁ ଫ୍ଲେଭର୍ ଦରକାର। ଆପଣ ମାଇକ୍ରୋୱେଭ୍ ମୋଡ଼୍ରେ କଲେ 5 ମିନିଟ୍, କନଭେକ୍ସନ୍ ମୋଡ଼୍ରେ କଲେ 10 ମିନିଟ୍। ଆପଣଙ୍କ ସମସ୍ତଙ୍କର ଓଭନ୍ର ଟେମ୍ପରେଚର୍ ଅଲଗା ଅଲଗା ଥାଏ, ଆପଣ ଦେଖିକି ସେଟ୍ କରିବେ। ମୋତେ ତ ସେତିକି ହିଁ ଟାଇମ୍ ଲାଗେ, 1-2 ମିନିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ପାଖାପାଖି ସେମ୍ ଆସିବ। ଆପଣ 200 ଡିଗ୍ରୀରେ ଦେବେ ଯଦି କନଭେକ୍ସନ୍ ମୋଡ଼୍ରେ ଦେବେ। ତା ଉପରେ ମୁଁ ଆଉ ଟିକେ ଚିଜ୍ ଦେଇଦେଉଛି। ମାଇକ୍ରୋୱେଭ୍ ମୋଡ଼୍ରେ ତ ବେଟର୍, 5 ମିନିଟ୍ସରେ ରେଡ଼ି। ଆପଣଙ୍କୁ ବେସ୍ ବନେଇବା ପାଇଁ 2 ମିନିଟ୍, ପିଜା ବନିଯିବ ଆଉ 5 ମିନିଟ୍, 7 ମିନିଟ୍ ହାର୍ଡ଼ଲି ଦରକାର। ଏଠି କିଛି ଅରେଗାନୋ ମୁଁ ସ୍ପ୍ରେଡ଼୍ କଲି। ଏବେ ଆମେ ଏଇଟାକୁ ମାଇକ୍ରୋୱେଭ୍ରେ ବେକ୍ କରିବା। ଚାଲନ୍ତୁ, ଆମେ ଏଠି ପ୍ୟାନ୍ ପିଜା ପୁଣି ବନେଇବା। ଏଠି ପ୍ୟାନ୍ରେ ମୁଁ ଏବେ ଗ୍ୟାସ୍ ଅନ୍ କରିନି, ନର୍ମାଲ୍ ପ୍ୟାନ୍। ଏଠି ମୁଁ ପିଜା ବେସ୍ ନେଇକି ସେମିତି ପିଜା ସସ୍ ମୁଁ ସ୍ପ୍ରେଡ଼୍ କରୁଛି। ଆପଣଙ୍କୁ କହିଲି, ସସ୍ ଯଦି ପିଜା ସସ୍ ଆପଣଙ୍କର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କେଚଅପ୍ କିମ୍ବା ଟମାଟୋ ଚିଲି ସସ୍ରେ ଆପଣ ଅରେଗାନୋ ଆଡ଼୍ କରିକି ଦେଇପାରିବେ। ଏଠି ମୁଁ ଚିଜ୍ ସ୍ପ୍ରେଡ଼୍ କରୁଛି। ସେମିତି ଭେଜିଜ୍ ଗୁଡ଼ା ଦେଇଦେଲି, ଅନିଅନ୍ସ, ଯାହା ଯାହା ଭେଜିଜ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ମୋ ପାଖରେ ଯାହା ଯାହା ଥିଲା ମୁଁ ଦେଇଛି। ପ୍ୟାନ୍, ମାଇକ୍ରୋୱେଭ୍ ସବୁର ଟେଷ୍ଟ ପୁରା ସମାନ, କିଛି ଡିଫର୍ କରିବନି। ଆପଣଙ୍କୁ ଏତେ ଇଜି ଏଇଟା ବନେଇବା। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଆଭେଲେବୁଲ୍ ନାହିଁ, ଆପଣ ଏଇଟା ପ୍ୟାନ୍ରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ପିଲାମାନେ ବହୁତ ଖୁସି ହେବେ। ଏଇଟା ବହୁତ ଇଜିଲି ଆଭେଲେବୁଲ୍, ଆପଣଙ୍କ ଘରେ ଯାହା ଥିବ ଆପଣ ନେଇକି ବନେଇ ପାରିବେ। ଖୁବ୍ ଜଲ୍ଦି ବନୁଛି, ଖୁବ୍ ଜଲ୍ଦି। ଥରେ ଏଇଟା ଟ୍ରାଏ ନିଶ୍ଚିନ୍ତ କରିକି ଦେଖନ୍ତୁ, ବହୁତ ସହଜ ସୁବିଧାରେ ଆପଣ ପିଲାମାନେ ପୁରା ଖୁସି ହେଇଯିବେ ଖାଇକି। ଯଦି ଆପଣ ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇଟା କରିବା ପାଇଁ ମୁଁ ଟ୍ରାଏ କରିବି। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିବ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ମୋତେ ଲାଇକ୍ ଆଉ ଏଇ ରେସିପିକୁ ଆପଣ ସେୟାର କରିପାରିବେ। ଆପଣ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ସବୁ ଭେଜିଜ୍ ଆମେ ଦେଇଦେଲେ। ଥରେ ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ସହଜରେ, ବହୁତ ସହଜରେ, ବହୁତ ଟେଷ୍ଟି ଏଇଟା ଲାଗେ। ପିଜା ପାଇଁ ଆପଣ ଆଉ ମାର୍କେଟରୁ ଅର୍ଡ଼ର ଦେବାକୁ ପଡ଼ିବନି। ଆପଣ ଏଠି ଅରେଗାନୋ ଦେଇଦେଲେ, ଏଠି ମୁଁ ଚିଜ୍ ଦେଲି। ସେମ୍ ପ୍ରୋସେସ୍ ଯାହା ମୁଁ ମାଇକ୍ରୋୱେଭ୍ରେ ଦେଇଥିଲି ସେମ୍। ଆଉ କିଛି ଚିଜ୍ ଆଡ଼୍ କଲି, ପିଲାମାନଙ୍କୁ ଚିଜ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଏବେ ଗ୍ୟାସ୍ ଅନ୍ କଲି, ଏକଦମ ସିମ୍ରେ, ଏକଦମ ଲୋ ଫ୍ଲେମ୍, ଲୋ ଫ୍ଲେମ୍ରେ ଆପଣ ଏଇଟାକୁ 10 ମିନିଟ୍ ବସେଇବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଣି, 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଟିକେ ସ୍ପ୍ରିଙ୍କଲ୍ କଲି, କାହିଁକିନା ଏଠି ତ ମାଇକ୍ରୋୱେଭ୍ ନୁହେଁ, ତଳ ପଟୁ ଖାଲି ଗ୍ୟାସ୍ ଚାଲିବ। ଟିକେ ଷ୍ଟିମ୍ ଆସିଗଲେ ପାଣିର ଉପରୁ ବି ଏଇଟା ଷ୍ଟିମ୍ ହେଇଯିବ। ଦେଖନ୍ତୁ, ଆମର ମାଇକ୍ରୋୱେଭ୍ର ଯେଉଁ ପିଜା ଦେଇଥିଲେ ସେଇଟା ଏବେ ରେଡ଼ି ହେଇଯାଇଛି, ପୁରା ରେଡ଼ି। ମାଇକ୍ରୋୱେଭ୍ ପିଜା ପୁରା ରେଡ଼ି। ଦେଖନ୍ତୁ, ଚିଜ୍ ପୁରା ମେଲ୍ଟ କରିକି ପୁରା ୟମି ଦେଖାଯାଉଛି, ପୁରା ଡେଲିସିୟସ୍। ଏଇଟା ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଚିଜ୍ ପୁରା ଭଲସେ ମେଲ୍ଟ କରିଛି। ଦେଖନ୍ତୁ, ମୁଁ ଏଇଠି ଅମୁଲ ଚିଜ୍ ଦେଇଥିଲି, ଆପଣ ଚାହିଁଲେ ଆପଣଙ୍କର ମୋଜରେଲା ଚିଜ୍ ଏଠି ୟୁଜ୍ କରିପାରିବେ। ମୁଁ ଏଠି ଅମୁଲ ଚିଜ୍ ଦେଇଛି ପ୍ରୋସେସ୍ଡ ବାଲା। ଦେଖନ୍ତୁ, ଆମର ଏଇଟା ମାଇକ୍ରୋୱେଭ୍ର ପିଜା ରେଡ଼ି। ପୁରା ବହୁତ ଟେଷ୍ଟି ବନିଥିଲା, ବହୁତ ଟେଷ୍ଟି। ମୋ ପିଲାମାନେ ବହୁତ ଖୁସି ହେଲେ ଖାଇକି, ଏକଦମ ମାର୍କେଟ ପରି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ପୁରା ଟେଷ୍ଟି, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଆପଣଙ୍କ ପିଲାମାନେ ବି ବହୁତ ଖୁସି ହେବେ। ଥରେ ଆପଣ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଗଲାଣି। ଏଠି ଆମର ପ୍ୟାନ୍ ପିଜା ପୁରା ରେଡ଼ି। ଦେଖନ୍ତୁ, ଚିଜ୍ କେତେ ସୁନ୍ଦର ସେ ମେଲ୍ଟ କରିଛି। ଦେଖନ୍ତୁ, ଏଟାକୁ ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ଏଇଟା ପ୍ୟାନ୍ରେ ଯେଉଁଟା ବନେଇଥିଲେ, ଆପଣ ଚାହିଁଲେ ତାୱାରେ ବନେଇ ପାରିବେ, ଯେଉଁଠି ବି ବନେଇ ପାରିବେ ଗ୍ୟାସ୍ରେ। ଦେଖନ୍ତୁ କେତେ ସହଜ ସୁବିଧାରେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚିଜ୍ କେତେ ସୁନ୍ଦର ମେଲ୍ଟ କରିଛି। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ। Thank you.